ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟ ନୃତ୍ୟରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଦ୍ରି ବିଜେ ଅନୁଷ୍ଠିତ ହେବ। ଗତକାଲି ଅପରାହ୍ନ ପ୍ରାୟ 3ଟାରୁ ରଥଟଣା ଆରମ୍ଭ ହୋଇଥିଲା। ଜୟ ଶ୍ରୀ ଲିଙ୍ଗରାଜ, ଓମ୍ ନମଃ ଶିବାୟ, ହରିବୋଲ, ହୁଳହୁଳି ସାଙ୍ଗକୁ ସମର୍ଥକଙ୍କ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରଥଦାଣ୍ଡ। ଆଧ୍ୟାତ୍ମିକ ପରିବେଶରେ ଆନନ୍ଦ ଉଲ୍ଲାସରେ ଶ୍ରଦ୍ଧାଳୁମାନେ ରଥକୁ ଟାଣି ନେଇଥିଲେ। ସନ୍ଧ୍ୟା ପ୍ରାୟ 5ଟା 55ରେ ରଥ ମହାଖଳାରେ ଲାଗିଥିଲା। ଗତକାଲି ଯାତ୍ରାର 6 ଦିନ ପଡୁଥିବାରୁ ଠାକୁର ମନ୍ଦିରକୁ ପ୍ରବେଶ କରିନଥିଲେ। ଦେବାଦେବୀମାନେ ମଧ୍ୟ ରଥରେ ରହିଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ 59 ଜଣ ମାଓବାଦୀ ଓ ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏଥିରେ ଅନେକ ମହିଳା ମାଓବାଦୀମାନେ ସାମିଲ ଅଛନ୍ତି। ଏମାନେ ପୂର୍ବରୁ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ରହିଥିଲେ। ସରକାରଙ୍କ ଆତ୍ମସମର୍ପଣ ନୀତି ଓ ମାଓବାଦୀଙ୍କ ହିଂସାତ୍ମକ ଚିନ୍ତାଧାରା ଯୋଗୁଁ ସେମାନେ ଦଳ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଏମାନଙ୍କ ଆତ୍ମସମର୍ପଣ ମାଓଗଡ଼ ପାଇଁ ଏକ ଶକ୍ତ ଧକ୍କା। ବସ୍ତର ଆଇଜି ବିବେକାନନ୍ଦ ସିହ୍ନା ଓ ସୁକମା ଏସ୍ପି ଅଭିଷେକ ମୀନାଙ୍କ ଉପସ୍ଥିତିରେ ଏମାନେ ଆତ୍ମସମର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରେ ଜଣେ ବିଏସ୍ଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। ମାଲକାନଗିରି ଜିଲ୍ଲା ଟନେଲ ବିଏସ୍ପି କ୍ୟାମ୍ପର ଯବାନ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଠକାମିର ଶିକାର ହୋଇଥିବା ପ୍ରାୟ 63 ଜଣ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି ଜମ୍ବୁ ଫାଣ୍ଡି ଆଗରେ। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଏହି ବ୍ଲକର ରାମନଗର ଏସ୍ଡିପି କଲେଜର 63 ଜଣ ଛାତ୍ରଛାତ୍ରୀ 2017 ମେ ମାସରେ ଏହି କଲେଜରେ ନାମ ଲେଖାଇଥିଲେ। ମାତ୍ର ଗତକାଲି ଏହି ପିଲାମାନଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା ପାଇଁ କଲେଜ ଅଧ୍ୟକ୍ଷ ଏସ୍ଏମ୍ଏସ୍ ମାଧ୍ୟମରେ ପିଲାମାନଙ୍କୁ ଜଣାଇବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଛାତ୍ରଛାତ୍ରୀମାନଙ୍କର ଯୁକ୍ତି ଥିଲା, ଆମେ ଯେଉଁ କଲେଜରେ ପାଠ ପଢୁଛୁ, ଆମ ପାଖରେ ଆଇଡେଣ୍ଟିଟି କାର୍ଡ ନାହିଁ କି ଆମକୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇ ନାହିଁ, ଆମେ କେମିତି ପରୀକ୍ଷା ଦେବୁ? ସୂଚନା ମୁତାବକ, 12 ବର୍ଷ ଧରି ବିନା ରେଜିଷ୍ଟ୍ରେସନରେ ଏହି କଲେଜ ଚାଲୁଛି। ଗତକାଲି ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଥିବା ଜାଣିବା ପରେ ଅଭିଯୋଗ କରିଥିଲେ ଏବଂ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଜମ୍ବୁ ଫାଣ୍ଡି ଆଗରେ ଧାରଣାରେ ବସିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଏହି କଲେଜର ଅଧ୍ୟକ୍ଷ ପରିଚାଳନା କମିଟିକୁ ଏନେଇ ଦାୟୀ କରିଛନ୍ତି। ଅତାବିରା ବିଜ୍ଞାପିତ ଅଞ୍ଚଳରେ 12 ଗୋଟି ୱାର୍ଡର 13,205 ଜଣ ଭୋଟର ନିଜ ନିଜ ୱାର୍ଡର କାଉନସିଲର ବାଛିବେ। ଏହାସହ 12ଟି ୱାର୍ଡରେ 38 ଜଣ ପ୍ରାର୍ଥୀଙ୍କୁ 13,205 ଜଣ ଭୋଟର ନିଜ ନିଜ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ପ୍ରଚାର ପ୍ରସାର ଚାଲିଛି। ବିଜେଡିର 12 ଜଣ ପ୍ରାର୍ଥୀପତ୍ର ଦେଇଥିବା ବେଳେ କଂଗ୍ରେସ ଓ ବିଜେପି ଦଳରୁ 12 ଜଣ ଲେଖାଏଁ ପ୍ରାର୍ଥୀପତ୍ର ଦେଇଛନ୍ତି ଓ 2 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ବିଜେଡି ଦଳ ପକ୍ଷରୁ ସମସ୍ତ ୱାର୍ଡକୁ ଯାଇ ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ପ୍ରଚାର ପ୍ରସାର କମିଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅନିଲ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ସାହିତ୍ୟିକ ବିଭୂତି ଭୂଷଣ ସେନାପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶିକ୍ଷାର ଚାରୋଟି ସ୍ତମ୍ଭ ଯଥା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଘଟିଲେ ଶିକ୍ଷାନୀତି ମହତ୍ ନୀତିରେ ପରିଣତ ହୋଇପାରିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ଆଚାର୍ଯ୍ୟ ମତପ୍ରକାଶ କରିଥିଲେ। ସେହିପରି ବୁଦ୍ଧିର ବିକାଶ ସମ୍ପର୍କିତ ଠେକୁଆ ଓ କଇଁଚ ଗପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ଉଦ୍ବୋଧନ ଦେବା ସହ ପ୍ରତିଯୋଗିତା ନୁହେଁ ବରଂ ପ୍ରତିଭାଗିତା ହେବା ଆବଶ୍ୟକ ବୋଲି କହିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ବିଜୟ ପଣ୍ଡା, ଦେବବ୍ରତ ମିଶ୍ର, ବିଜୟ ରାଉତ ଓ ନରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ବିବେକାନନ୍ଦ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରି ପାଇଁ ନୁହେଁ ବରଂ ଭଲ ମଣିଷ ହେବା ପାଇଁ ପାଠ ପଢ଼ନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟର ସାଂସ୍କୃତିକ ବିଚିତ୍ରା ଆମ ସ୍କୁଲ ଆମ ଷ୍ଟାଇଲରେ ନୃତ୍ୟ ଓ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା।